ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.3 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା ଯେ 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ, ଯଥା 1 ଓ ସେହି ସଂଖ୍ୟା। ତ ଗୁଣନୀୟକ ତ ଆମେମାନେ ପଢ଼ିଛନ୍ତି। ଗୁଣନୀୟକ ଆମେ କାହାକୁ କହିବା? ତ ଗୋଟିଏ ସଂଖ୍ୟା ତାର ଯେଉଁ ଯେଉଁ ସଂଖ୍ୟାମାନଙ୍କର ଗୁଣଫଳ ସେଇ ସଂଖ୍ୟାଟି ହେଉଥିବ, ତାକୁ ସେଇ ସଂଖ୍ୟା ଗୁଡ଼ିକୁ ସେଇ ସଂଖ୍ୟାଟିର ଗୁଣନୀୟକ କହିବା। ଯେମିତିକି 6, 6 ହେଲା 1 ଆଉ 6 ଗୁଣିଲେ ତ 6 ହେବ। ତ ଏଇ ଦୁଇଟି ସଂଖ୍ୟା 6ର ଗୁଣନୀୟକ। ସେହିପରି 2 ଗୁଣନ 3 6 ହେବ। ତେଣୁ ଏହାର କେଉଁ କେଉଁ ସଂଖ୍ୟା 6 ହେଲା ନା 1, 6, 2, 3, ଏହି ଚାରୋଟି ସଂଖ୍ୟା 6ର ଗୁଣନୀୟକ। ତ ସେ ତାହେଲେ ମୌଳିକ ସଂଖ୍ୟା ଆମେ ଏହାକୁ କହିବା। ତାପରେ ଦେଖିବା ଯେ 11, 11ର 1 ଆଉ 11 ଦୁଇଟି ଗୁଣନୀୟକ ହେଲା। 13, 1 13 ଦୁଇଟି ଗୁଣନୀୟକ ହେଲା। 17, 1 ଓ 17 ଦୁଇଟି ଗୁଣନୀୟକ ହେଲା। ତ ସେ କହିଛି ଯେ 1ରୁ 30 ମଧ୍ୟରେ ଥିବା ମୌଳିକ ଗୁଣନୀୟକ, ମୌଳିକ ମୌଳିକ ସରି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଯାହାର ଦୁଇଟି ଗୁଣନୀୟକ ଥିବ। ତାହେଲେ କେଉଁ କେଉଁ ସଂଖ୍ୟା ଆମେ ପାଇଲେ? 11 ପାଇଲେ, 13 ପାଇଲେ, 17 ପାଇଲେ, 19 ପାଇଲେ, 23 ପାଇଲେ, 29 ପାଇଲେ। ଏହିପରି ଭାବରେ ଆମେ 6ଟି ମୌଳିକ ସଂଖ୍ୟା ପାଇଲେ। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟି ଦେଲା ଯେ 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତ ଆମେ ୟା ପୂର୍ବରୁ ପଢ଼ିଛନ୍ତି, ଗୁଣିତକ କାହାକୁ କହିବା? ଗୋଟେ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ସହିତ ଗୁଣନ କଲେ ଆମେ ଯେଉଁ ଫଳଟି ପାଇବା, ସେଇ ଫଳ ହେଉଛି ସେଇ ସଂଖ୍ୟାଟିର ଗୁଣିତକ। ତ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛନ୍ତି। ସିଏ ଦେଲା ଯେ 3, 4, 5ର ତିନୋଟି ସାଧାରଣ ଗୁଣିତକ। ତ ସାଧାରଣ ଗୁଣିତକ ମାନେ ତାର ଗୋଟେ 3ର ଯେଉଁ ଗୁଣିତକ ସବୁ ଥିବେ, 4ର ଯେଉଁ ସବୁ ଗୁଣିତକ ଥିବେ, 5ର ଯେଉଁ ସବୁ ଗୁଣିତକ ଥିବେ, ସେମାନେ ଯଦି ସମାନ ହେଲେ, ଯଦି 3ର ମନେକର 6 ଅଛି, ତ ଯଦି 4ରେ ବି 6 ଆସିଲା, ଯଦି 5ରେ ବି 6 ଆସିଲା, ତାହେଲେ ସେ ସାଧାରଣ ହେଲା। ତ ଏହିପରି ଭାବରେ ଆମେ ଦେଖିବା କେତୋଟି ତିନୋଟି ସାଧାରଣ ଗୁଣିତକ ଦେଖିବା। ତ 3ରେ କ'ଣ କ'ଣ ଅଛି? 3, 6, 9, 12, 15, 18, 21, 24, 27, 30, ଏହିପରି ଭାବରେ ଆହୁରି ଅଛି। ସେହିପରି 4ର ଗୁଣିତକ ହେଲା 4, 8, 12, 16, 20, 24, 28, 32, 36, 40। ସେହିପରି 5ର ଗୁଣିତକ ହେଲା 5, 10, 15, 20, 25, 30, 35, 40, 45, 50। ତ ସାଧାରଣ କେଉଁ କେଉଁଟା ଆସିବେ? ଏହାର ଅଧିକ ବି ଅଛନ୍ତି। ତ ସାଧାରଣ ଆସିବେ 60 ହେବ, 120 ହେବ, 180। ତ 60 3ର ବି ଗୁଣିତକ, 60 4ର ବି ଗୁଣିତକ, 60 5ର ବି ଗୁଣିତକ। ସେହିପରି ଭାବରେ 120 ମଧ୍ୟ 3ର ଗୁଣିତକ, 4ର ଗୁଣିତକ ଆଉ 5ର ବି ଗୁଣିତକ। 180 ମଧ୍ୟ 3, 4, 5ର ଗୁଣିତକ। ଏଇସବୁ ହେଲା ତା'ର ସାଧାରଣ ଗୁଣିତକ। ତାପରେ ଆମେ ଦେଖିବା 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତ ସାଧାରଣ ଗୁଣନୀୟକ ମାନେ ସେଇଟା ଆମେ ଏବେ ଯାହା କହିଲେ ଯେ 60ରେ ବି ସେଇ ଗୁଣିତକ ଥିବ, ତା ସହିତ 75ରେ ବି ସେଇ ଗୁଣିତକ ଥିବ। ତ ସାଧାରଣ ଗୁଣିତକ ହେଲା, ଏଠି ସାଧାରଣ ଗୁଣନୀୟକ ଦେଇଛି, ଏଠି ଗୁଣିତକ ଥିଲା, ଏଠି ଗୁଣନୀୟକ। ତ ଗୁଣନୀୟକ ମାନେ ଏଠି ବି ଯେ ସେଇ ସଂଖ୍ୟା ଥିବ, ତ 75ରେ ବି ସେଇ ସଂଖ୍ୟା ଥିବ। ତ କେଉଁ କେଉଁ ସଂଖ୍ୟା ଅଛି 60ରେ, କିଏ କିଏ ତା'ର ଗୁଣନୀୟକ ନା 1, 2, 3, 4, 5, 6, 10, 12, 15, 20, 30, 60। ଏହି ସବୁ ସଂଖ୍ୟା 60ର ଗୁଣନୀୟକ। ମାନେ ଏଇସବୁ ସଂଖ୍ୟା 60 ଦ୍ୱାରା ବିଭାଜ୍ୟ ହେବେ ବା ଏଇସବୁ ସଂଖ୍ୟା ପରସ୍ପର ମଧ୍ୟରେ ଗୁଣିଲେ ଆମେ 60 ପାଇବା। ତାପରେ ଦେଲା ଯେ 75 କିଏ କିଏ ଅଛି ନା 1, 3, 5, 15, 25, 75, ଏଇସବୁ ହେଲେ 75ର ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା ନା 1 ଆସିଲା, 3 ବି ଏଠି ଅଛି, ଏଠି ବି 3 ଅଛି, ଏଠି 5 ଅଛି, ଏଠି ବି 5 ଅଛି। ତ 1, 3, 5 ହେଉଛି ତା'ର ସାଧାରଣ ଗୁଣନୀୟକ। ତାପରେ ଆମେ ଦେଖିବା ଯେ 4 ନମ୍ବର ପ୍ରଶ୍ନଟି। 4 ନମ୍ବର ପ୍ରଶ୍ନରେ ଦେଲା ଯେ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହିବ, ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କରିବ। କ ପ୍ରଶ୍ନଟି ଦେଲା ଯେ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ।
ଅସଂଖ୍ୟ ଗୁଣନୀୟକ ଦେଇଛି। ଆମେ ତ ଜାଣିଛନ୍ତି ଯେ ଗୁଣନୀୟକ ସୀମିତ ଥାଏ, ତ ଏହି ଉକ୍ତିଟି ଭୁଲ ଅଛି। ତାକୁ ଆମେ ଯଥାର୍ଥ ଉକ୍ତି, ଯଥାର୍ଥତା ଯୁକ୍ତି ଦେବା ଯେ କାରଣ ଗୁଣନୀୟକ କହିଲେ ଆମେ ବୁଝୁ ଯେ ଗୋଟିଏ ସଂଖ୍ୟାକୁ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ ସେହି ସଂଖ୍ୟାର ଗୁଣନୀୟକ କୁହାଯାଏ, ଯାହା ସୀମିତ ସଂଖ୍ୟାରେ ଥାଏ। ଯେପରିକି 6। 6ର କିଏ କିଏ ଗୁଣନୀୟକ ନା 1, 2, 3, 6। ଆଉ ସଂଖ୍ୟା ନାହିଁ। କେତୋଟି ସଂଖ୍ୟା ନା ଚାରୋଟି ସଂଖ୍ୟା। ତେଣୁ ସୀମିତ ଥିଲା, ତେଣୁ ସେଥିପାଇଁ ଏ ଉକ୍ତିଟି ଭୁଲ ହେଲା। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନରେ ଦେଲା ଯେ 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ତ ଆମେ ଜାଣିଛନ୍ତି। ତାପରେ ଦେଖିବା ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି। ଏହି ଉକ୍ତିଟି ଠିକ୍ ଅଛି। କିପରି ଠିକ୍ ହେଲା? ଆମେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟା ଦୁଇଟିର କେବଳ 1 ହେଉଛି ସାଧାରଣ ଗୁଣନୀୟକ ଥିବ, ତାହେଲେ ସେଇ ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କହିବା। ତ 4ର ଗୁଣନୀୟକ କିଏ କିଏ? 4ର ଗୁଣନୀୟକ ହେଲେ 1, 2, 4। 9ର ଗୁଣନୀୟକ କିଏ ନା 1, 3, 9। ତ ଏହାର ସାଧାରଣ ଗୁଣନୀୟକ କିଏ ହେଲେ? କେବଳ 1, କାରଣ ଆଉ କୌଣସି ସଂଖ୍ୟା ଏଠି ନାହିଁ। ମାନେ ଉପରେ 4ର 2, 4 ଅଛି, ଯେଉଁଟାକି 9ରେ ନାହିଁ। ତ 9ରେ ବି ଅଛି 3, 9, ଯେଉଁଟାକି 4ରେ ନାହିଁ। କେବଳ 1 ହେଉଛି ଏକମାତ୍ର ସଂଖ୍ୟା ତା ଉଭୟରେ ଅଛି। ସେଥିପାଇଁ ଏ ଉକ୍ତିଟି ଠିକ୍ ଅଛି। ତାପରେ ଆମେ ଦେଖିବା 4, 9 ସାଧାରଣ ଗୁଣନୀୟକ ହେଲା 1। ତାପରେ ଦେଖିବା ପ୍ରଶ୍ନଟି ଗ ପ୍ରଶ୍ନଟି। ଗ ପ୍ରଶ୍ନଟି ଦେଲା ଯେ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏହି ଉକ୍ତିଟି ଭୁଲ ଅଛି। କିପରି ଭୁଲ ଅଛି ଆମେ ତାହା ଦେଖିବା। ତ ଗୋଟିଏ ସଂଖ୍ୟାର ଗୁଣନୀୟକର ଅର୍ଥ ସେହି ସଂଖ୍ୟା ଯେଉଁ ଯେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ ହୋଇଛି। ଯେମିତିକି 10। 10 ହେଲା କେଉଁ କେଉଁ ସଂଖ୍ୟାର ଗୁଣଫଳ? 10 ହେଉଛି 1, 2, 5 ଆଉ 10। ତ ଏହି 10 ସଂଖ୍ୟାର ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 10। ଏମାନଙ୍କ ମଧ୍ୟରୁ 1 ହେଉଛି ସବୁଠାରୁ କ୍ଷୁଦ୍ରତମ ବା ସାନ ସଂଖ୍ୟା ଓ 10 ବା ନିଜେ ସେହି ସଂଖ୍ୟା ହେଉଛି ସବୁଠାରୁ ବୃହତ୍ତମ ବା ବଡ଼ ସଂଖ୍ୟା। ସେଥିପାଇଁ ଏଠି ଦେଲା ଯେ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନା, କ୍ଷୁଦ୍ରତମ ନୁହେଁ, ବୃହତ୍ତମ। କ୍ଷୁଦ୍ରତମ ହେଲା 1 ନିଜେ। ତ ସେଥିପାଇଁ କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ ନୁହେଁ। ବୃହତ୍ତମ କ'ଣ ହେବ ନା ଗୁଣିତକ ହେବ। ତାପରେ ଦେଖିବା, ସରି, କ୍ଷୁଦ୍ରତମ ଗୁଣିତକ ହେବ, କିନ୍ତୁ ବୃହତ୍ତମ ଗୁଣନୀୟକ ହେବ। ତାପରେ ଦେଲା ଯେ ଘ ପ୍ରଶ୍ନଟି। ଘ ପ୍ରଶ୍ନଟି ହେଲା 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ଏହି ଉକ୍ତିଟି ଭୁଲ ଅଛି। ତ 9ର ଗୁଣନୀୟକ ଗୁଡ଼ିକ ହେଲା 1, 3, 9। 13ର ଗୁଣନୀୟକ ହେଲା 1 ଆଉ 13। ତ ଏହାର ସାଧାରଣ ଗୁଣନୀୟକ କିଏ ହେଲା? 1। ତ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ 1 ରହିବ, ଆଉ କିଛି ରହୁ ନ ରହୁ, କିନ୍ତୁ 1 ପ୍ରତ୍ୟେକଟି ସଂଖ୍ୟାର ଗୁଣନୀୟକ ଭାବରେ ରହେ। ତେଣୁ ଯେ ଯଦି ଦୁଇଟି ସଂଖ୍ୟା ଥିବ, ତାହେଲେ 1 ନିହାତି ଭାବରେ ତାର ପ୍ରତ୍ୟେକ ସଂଖ୍ୟାରେ ଗୁଣନୀୟକ ରହିବ, ସାଧାରଣ ଗୁଣନୀୟକ। ତେଣୁ 1, ତେଣୁ 9 ଆଉ 13 ପରସ୍ପର ମୌଳିକ ସଂଖ୍ୟା। ଆମେ ଜାଣିଛନ୍ତି 1 ଯଦି ସାଧାରଣ ଗୁଣନୀୟକ ଭାବରେ ରହେ, ତାହେଲେ ସେହି ଦୁଇଟି ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା ଏବଂ 1 ସେମାନଙ୍କର ସାଧାରଣ ଗୁଣନୀୟକ ଅଟେ। ତେଣୁ ଏହି ଉକ୍ତିଟି ଭୁଲ ଅଟେ। ତାପରେ ଦେଖିବା ଉଁ ପ୍ରଶ୍ନଟି। ଉଁ ପ୍ରଶ୍ନଟି ଦେଲା ଯେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏହି ଉକ୍ତିଟି ଠିକ୍ ଅଟେ, କାରଣ ଗୁଣନୀୟକର ଅର୍ଥ ଗୋଟିଏ ସଂଖ୍ୟାକୁ ଯେଉଁ ଯେଉଁ ସଂଖ୍ୟାର ଗୁଣଫଳ ରୂପେ ଦର୍ଶାଯାଏ। ତେବେ ଗୋଟିଏ ସଂଖ୍ୟାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣଫଳ ହୋଇଥାଏ, ଯେପରିକି 6। 6ର କେତୋଟି ଗୁଣନୀୟକ ଅଛି ନା 1, 2, 3, 4, କେବଳ ଚାରୋଟି ସଂଖ୍ୟାର ଗୁଣଫଳ। ତେଣୁ 1 ଗୁଣନ 6 6, 2 ଗୁଣନ 3 6, ଚାରୋଟି ସଂଖ୍ୟା। ତେଣୁ କିଛି ସୀମିତ ସଂଖ୍ୟା ରହିଲା, ଯେମିତି ଆମେ ସୀମିତ ମାନେ ଗଣି ପାରିଲେ 4। ତ ସେଥିପାଇଁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ହେଉଛି ସୀମିତ ସଂଖ୍ୟା, କିନ୍ତୁ ଗୁଣିତକ ସଂଖ୍ୟା ଅସଂଖ୍ୟ ଥାଏ, ଆମେ ଗଣିପାରିବା ନାହିଁ। ତାପରେ ଦେଲା ଚ ପ୍ରଶ୍ନଟି। ଚ ପ୍ରଶ୍ନଟି ହେଉଛି 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଏଇ ଉକ୍ତିଟି କିନ୍ତୁ ଭୁଲ ଅଛି। ଆଗେ ଆମେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା। ପରିପୂର୍ଣ୍ଣ ସଂଖ୍ୟା ମାନେ ଗୋଟେ ସଂଖ୍ୟାର ଗୁଣନୀୟକ, ଯେଉଁ ସବୁ ଗୁଣନୀୟକ ଥିବେ, ସେଇ ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟାର 2 ଗୁଣ ସହିତ ସମାନ ହେଲା, ତାହେଲେ ଆମେ ସେଇ ସଂଖ୍ୟାଟିକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ମନେକର 6 ହେଲା, 6 ହେଲା, 6ର ଗୁଣନୀୟକ କିଏ କିଏ? 1, 2, 3, 6।
ତ ଗୁଣନୀୟକ ଗୁଡ଼ିକର ସମଷ୍ଟି, ତ 1 ମିଶାଣ 2 ମିଶାଣ 3 ମିଶାଣ 6 କେତେ ହେବ? 2 1 3, 3 3 6, 6 6 12 ହେଲା। ତ 6ର 2 ଗୁଣ କେତେ? 6 ଗୁଣନ 2 କେତେ? 12। ସମାନ ହେଲା ନା ନାହିଁ? ସେଥିପାଇଁ 6 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ତ ଏଇଠି ସେୟା ଲେଖା ଅଛି, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହିତ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ଦେଖିବା ଆମେ 12ର ଗୁଣନୀୟକ କିଏ କିଏ ନା 1, 2, 3, 4, 6 ଆଉ 12। ତ ତାର ସମଷ୍ଟି କେତେ ହେଲା ନା 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 6 ମିଶାଣ 12 କେତେ ହେଲା? 28 ହେଲା। ତ 12ର 2 ଗୁଣ କେତେ? 12 ଗୁଣ 2 24। ତାହେଲେ 28 24 ସହିତ ସମାନ ହେଲା ନାହିଁ। ତ ଏଠି 28 24 ସହିତ ସମାନ ନୁହେଁ, ତେଣୁ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ।